ବିକାଶଠୁ ବହୁ ଦୂରରେ ଥିବା ପାହାଡ଼ ପର୍ବତ ଘେରା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ ପଳାସପାଳ ଗ୍ରାମ ପଞ୍ଚାୟତର ବାଉରୁ ଗାଁ। ଗାଁର ସତ ପରଖିବାକୁ ବାହାରିଥିଲୁ ବାଇକ୍ରେ। କିଛି ବାଟ ଗଲା ପରେ ଆରମ୍ଭ ହେଲା ପାଦଚଲା ରାସ୍ତା। 5ଟି ପାହାଡ଼ ଓ ଜୋକ ସାଲୁବାଲୁ 8 କିଲୋମିଟର ପାଦଚଲା ରାସ୍ତା ପାର ହେବା ପରେ ଆମେ ପହଞ୍ଚିଥିଲୁ ବାଉରୁ ଗାଁରେ। ପ୍ରକୃତିର ପ୍ରଥମ ସନ୍ତାନ ନିକଟରେ ପହଞ୍ଚିଲା ବେଳକୁ ସତେ ଯେମିତି ପଙ୍ଗୁ ପାଲଟିଛି ବିକାଶ। ନା ପାହାଡ଼ ଚଢ଼ିପାରୁଛି, ନା ଆଗକୁ ବଢ଼ିପାରୁଛି। ଦିନ ଥିଲା ଏଠି ମାଓବାଦୀର ନାଲି ଆଖିରେ ଚାଲୁଥିଲା ଶାସନ। ଏବେ ନାଲି ଆଖି ନୁହେଁ, ଭୋକକୁ ଭୟ କରୁଛି ଏଠିକାର ଆଦିବାସୀ। ଆଳୁ ମହୁଲ ସିଝା ହିଁ ମେଣ୍ଟାଉଛି ଭୋକ।
ଥିଲେ।
ଆମର ଆଜ୍ଞା ଏଠି ରହିବାର 100 ବର୍ଷ। ଆମର ଆଗରୁ ଥିଲେ 30 କେତେ ଲୋକ ଥିଲେ, ଏଠି ଅଧା ପଳେଇଲେ, ଆମେ ଅଧା ରହିଛୁ ଆଉ।
ଏଠି କ'ଣ ସବୁ ସମସ୍ୟା ରହିଛି ଏ ଗାଁ ପାଇଁ?
ଏଇଠି ଆଜ୍ଞା ବହୁତ ସମସ୍ୟା ରହିଛି, କିନ୍ତୁ କହିଲେ ସରିବ ନା। ଯେମିତି କଷ୍ଟରେ ଆମେ ବଞ୍ଚୁଛୁ ବି ଏଇଟା ବି ଭଗବାନ ଜାଣେ ଆମକୁ। କେମିତି ଆମର ଏଠି ଦେଖନ୍ତୁ, ଏଠୁ ନୁଲକୁ ଗଲାବେଳକୁ ଆମର 8 କିଲୋ ରାସ୍ତା କିଲୋମିଟର ହେଉଛି। ତାପରେ ଆଜ୍ଞା ଏଟା ଗଲାବେଳକୁ ରାସ୍ତା କଲେ ସବୁ ଜଙ୍ଗଲ, ଛୁଆ ବି ନୁଲ ସୁକୁରୁ ଯାଇକିରି ପଢ଼ି ପାରନ୍ତେ ନାହିଁ। ଆମର ଏଠି ସେ ଅସୁବିଧାରେ ଛୁଆ ସବୁ ମୂର୍ଖ ରହିଛନ୍ତି।
ରାସ୍ତାଘାଟ?
ରାସ୍ତାଘାଟ କିଛି ନାହିଁ। ଆଉ ଛୁଆ ଯେତିକି ଛୋଟ ଛୁଆ ବି ସବୁ ରହିଛନ୍ତି। ଅଙ୍ଗନବାଡ଼ି କେମିତି ସରକାର, ଗଭର୍ଣ୍ଣମେଣ୍ଟ ସରକାର କହୁଛି ଯେ ଅଙ୍ଗନବାଡ଼ି ଗୋଟେ ମାଷ୍ଟରାଣୀ ଦେଇଛି, କେମିତି ମାଷ୍ଟରାଣୀକି ଆମେ କେମିତି ଚିହ୍ନି ନାହିଁ। ଆମର ଗାଁରେ ଗୋଟେ ସ୍କୁଲ ନାହିଁ, ବିଦ୍ୟାଳୟ ନାହିଁ। ସବୁ ଆମର ଛୁଆ ସବୁ ସ୍କୁଲରୁ ନାହିଁ ଯେ ସବୁ ବୁଲୁଛନ୍ତି। ଆଉ ଆଜ୍ଞା ଜଙ୍ଗଲକୁ ଆମେ ଚାଲିଲା ବେଳକୁ ଛୁଆ ବି ବାଘ ଭାଲୁ ସବୁ। ଆଜ୍ଞା ଆମର ଛୁଆ ପିଲା ବି ସବୁ ମୂର୍ଖ ରହିଗଲେ।
ବର୍ତ୍ତମାନ ଶିକ୍ଷାର ସ୍ଥିତି କ'ଣ ରହିଛି?
ଆମର ସ୍କୁଲ ଆଜ୍ଞା ନାହିଁ। ଆମର ଟିକେ ଗଲା ବେଳକୁ ଛୁଆମାନେ ଦୂରିଆ ସ୍କୁଲ ଅଛି, ଆଉ ଯାଇକରି ଛୁଆମାନେ ବି ପଢ଼ିପାରନ୍ତେ ନା। ଆମର ଛୁଆମାନେ ସବୁ ମୂର୍ଖ ଥିଲେ, କେମିତି ଏବେ ଆମର ଆସିଲା ପରେ ଆମର ଛୁଆ ଟିକେ ଟିକେ ପଢ଼ିକିରି ଆପଣ ଛୁଆ ଆମର 42ଟା ଛୁଆ ନେଇକିରି ବାହାରେ ସବୁ ଛାଡ଼ି ଦେଇଛନ୍ତି।
କାହାର ଦେହ ଖରାପ ହେଇଯାଏ, କ'ଣ କେମିତି ଡାକ୍ତରଖାନା ନେବା ପାଇଁ କ'ଣ କେମିତି ବ୍ୟବସ୍ଥା କେମିତି କରନ୍ତି ଏଠୁ?
ଏଠୁ ଆଜ୍ଞା ଆମେ ଏଠୁ ବୋହିକିରି କଠରେ ନେଉଛୁ। କଠରେ ଯାହାର ଜୀବନ ଥିଲା ତ ହରିଚନ୍ଦନପୁର ପହଞ୍ଚାଉ, ଯାହାର ଜୀବନ ଯଦି ନାହିଁ ସେ ଅଧାରୁ ଗଲା, ପହଞ୍ଚାଇ ପାରିବୁ ନା। କେତେବେଳେ ବି ପହଞ୍ଚାଉଛୁ ବୋହିକିରି।
ସରକାରକୁ କ'ଣ ନିବେଦନ କରିବେ ଆଜ୍ଞା?
ସରକାରକୁ ଆମେ ଆଜ୍ଞା ନିବେଦନ କରୁଛୁ, ଟିକେ ଆମକୁ ସଡ଼କ ଟିକେ ରାସ୍ତା ଟିକେ ହେଲେ ଆମେ ଛୁଆମାନେ ଭଲ ତିଥିରେ ରହିତେ, ଆମେ ବି ଭଲ ତିଥିରେ ରହିତେ, ଛୁଆମାନେ ବି କେତେବେଳେ କେଉଁ ସ୍କୁଲ ଯାଇକରି ପଢ଼ି।
ଦୀର୍ଘ ବର୍ଷ ହେବ ଏହି ଗାଁରେ ରହି ଆସୁଛନ୍ତି ଅନେକ ଜୁଆଙ୍ଗ ପରିବାର। ଦଶନ୍ଧି ଦଶନ୍ଧି ଧରି ଜୁଆଙ୍ଗଙ୍କ ନିକଟରେ ପହଞ୍ଚି ପାରିନି ପ୍ରଶାସନ। ବିଶୁଦ୍ଧ ପାନୀୟ ଜଳ, ବିଦ୍ୟୁତ କଥା ଛାଡ଼, ଗାଁରେ 45 ପିଲା ରହିଥିଲେ ମଧ୍ୟ ବିଦ୍ୟାଳୟଟିଏ ନାହିଁ। ଯଦିଓ ମିନି ଅଙ୍ଗନବାଡ଼ି ପାଇଁ ୱାର୍କର ଅଛନ୍ତି, କିନ୍ତୁ ସେ 3 ମାସରେ ଥରେ ଆସି ଖାଦ୍ୟ ଦେଇଥାନ୍ତି, ତାହା ପୁଣି ଖରାପ ଖାଦ୍ୟ। ପିଇବା ପାଇଁ ଝରଣା ହିଁ ସାହା ଭରସା ହେଉଥିବା ବେଳେ ଗର୍ଭବତୀ ଭାରରେ ଭୁଆ ହୋଇ ଡାକ୍ତରଖାନା ଯିବା ଏଠାରେ ନୀତିଦିନିଆ ଘଟଣା ବୋଲି ଲୋକେ କୁହନ୍ତି। ଏହି ଜଙ୍ଗଲ, ପାହାଡ଼, ବିପଦସଂକୁଳ ରାସ୍ତା ପାଇଁ ଡାକ୍ତରଖାନା ପହଞ୍ଚି ନପାରି କିଏ ନିଜ ପୁଅ, ସ୍ତ୍ରୀ, ବାପା ମାଆଙ୍କୁ ହରାଇଛି ତ ଆଉ କିଏ ଆତ୍ମୀୟ ସ୍ୱଜନକୁ ହରାଇ ଝୁରୁଛି। ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ଦ୍ୱାରା କେଇଟା ଘରକୁ ସୋଲାର ମାଧ୍ୟମରେ ଆଲୋକ ଯୋଗାଉଥିବା ବେଳେ ବର୍ଷେ ହେବ ତାହା ଅଚଳ ହୋଇପଡ଼ିଛି। ସରକାରୀ ସୁବିଧା କହିଲେ କେବଳ ଟଙ୍କିକିଆ ଚାଉଳ ଓ କେଇଟା ଭତ୍ତା କାର୍ଡ ମିଳିପାରିଛି, ତାହା ପୁଣି 14 କିଲୋମିଟର ଚାଲି ଚାଲି ଗଲା ପରେ ମିଳିଥାଏ। ତେବେ ଅନ୍ୟପଟେ ଆସ୍ପାୟାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଶିକ୍ଷା ସ୍ଥିତିକୁ ବଦଳାଇବାକୁ ପ୍ରୟାସ ଜାରି ରଖିଛି। ଭୂମିଠାରୁ ପ୍ରାୟ 2000 ଫୁଟ ଉଚ୍ଚତାରେ ବାଉଁରୁ ଗାଁ। ଗାଁର ସ୍ଥିତି କଥା ପଚାରିବାରୁ ବିଡ଼ିଓ କହନ୍ତି, ବାଉରୁ ଗାଁ ପାଇଁ ସମସ୍ତ ସୁବିଧା ରହିଛି, କିନ୍ତୁ ସେମାନେ ଏପରି ଏକ ଜାଗାରେ ରହିଛନ୍ତି ସେଠି ରାସ୍ତାଘାଟ ସମ୍ଭବ ନୁହେଁ। ସେମାନଙ୍କୁ ପାହାଡ଼ ତଳକୁ ଆସିବାକୁ କୁହାଯାଉଛି, କିନ୍ତୁ ସେମାନେ ଗାଁ ଛାଡ଼ି ଆସିପାରୁନାହାନ୍ତି। ସେମାନେ କେବଳ ଚାଉଳ ପାଉଛନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ଜୁଆଙ୍ଗଙ୍କ ନିକଟରେ କେବେ ପହଞ୍ଚୁଛନ୍ତି ପ୍ରଶାସନ, ତାକୁ ଅପେକ୍ଷା କରିଛନ୍ତି ବାଉରୁ ଗ୍ରାମବାସୀ।
ସାର୍, ଯେଉଁ ହରିଚନ୍ଦନପୁର ଅଞ୍ଚଳ ରହିଛି, ତ ଆମେ ଯେଉଁ ଦୁର୍ଗମ ଅଞ୍ଚଳ ଯାହା କହୁଛନ୍ତି, ବଡ଼ପଳାଶପାଳ ରହିଛି, ବାଉଁରୁ ବୋଲି ଗାଁ ରହିଛି, ତ ସେଠି ସାର୍ ବର୍ତ୍ତମାନ ସୁଦ୍ଧା ମୌଳିକ ସୁବିଧାରୁ ସେମାନେ ସମ୍ପୂର୍ଣ୍ଣ ବଞ୍ଚିତ ଅଛନ୍ତି। ତ ଏଥିପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କ'ଣ ସବୁ କାର୍ଯ୍ୟକ୍ରମ ସେଠି କରୁଛି?
ବାଉଁର ପଞ୍ଚାୟତ ପାଇଁ ଚାଉଳ ପତ୍ର, ଅନ୍ୟାନ୍ୟ ଘର ସୁବିଧା ହେଉଛି, କିନ୍ତୁ ଗାଁର ଲୋକ ଏମିତି ଜାଗାରେ ଅଛନ୍ତି, ସେଠି ରାସ୍ତାର ଘାଟର ଯିବାକୁ ସମ୍ଭବ ନୁହେଁ। ଗାଁ ଲୋକଙ୍କୁ ମଧ୍ୟ ୟା ପୂର୍ବରୁ ଆମର ଯେଉଁ ବିଡ଼ିଓ ମାନେ ଥିଲେ, ସେମାନେ ମଧ୍ୟ ଗାଁ ଲୋକକୁ ପ୍ରବର୍ତ୍ତାଇଥିଲେ, ତଳ ବ୍ଲକକୁ ଆସନ୍ତୁ, ସବୁ ସୁବିଧା ଯୋଗାଇ ଦିଆଯିବ। କିନ୍ତୁ ସେମାନେ ସେ ଗାଁ ଛାଡ଼ିକି ଆସିଯିବାକୁ ନାରାଜ ଅଛନ୍ତି, ଯାହାଫଳରେ ସେମାନେ କେବଳ ଚାଉଳ ପାଉଛନ୍ତି ଆଉ ଅନ୍ୟାନ୍ୟ ସୁବିଧା ପାଇପାରୁନାହାନ୍ତି।
ଯଦି ତାଙ୍କ ପାଖରେ କିଛି ଲୋକଙ୍କ ପାଖରେ ପହଞ୍ଚିଛି, ସୋଲାର ବ୍ୟବସ୍ଥା କିଛି କରାଯାଇଛି, କିନ୍ତୁ ତାହା ଗୋଟେ ବର୍ଷ ହେବ ସମ୍ପୂର୍ଣ୍ଣ ବନ୍ଦ ରହିଯାଇଛି, ଅନ୍ଧାରରେ ରହୁଛନ୍ତି। ତ ଏଥିପାଇଁ ବ୍ଲକ ପ୍ରଶାସନ କ'ଣ କାର୍ଯ୍ୟକ୍ରମ ଆଗକୁ ନେବ?
ନାଇଁ, ସୋଲାର ପାଇଁ ଆମେ କିଛି କରିପାରୁନି। ସେଟା ତାଙ୍କର ଯେଉଁମାନେ ଯେଉଁ ଡିପାର୍ଟମେଣ୍ଟ ହେଇଛି, ସେମାନେ ଆସିକି ସେଇଟା କରିବେ ଯେଉଁ।
ତେବେ ଏଥିପାଇଁ ଜିଲ୍ଲା ପ୍ରଶାସନ ହେଉ, କ'ଣ ରାଜ୍ୟ ସରକାର ହେଉ, ଏଥିପାଇଁ କ'ଣ କିଛି ଆଗକୁ କାର୍ଯ୍ୟକ୍ରମ କିଛି ନେବେ ବୋଲି ସେମିତି କିଛି ଆପଣଙ୍କ ପାଖରେ ଅଛି, ସୂଚନା ରହିଛି?
ନାଇଁ, ସେମିତି କିଛି ବର୍ତ୍ତମାନ ସୁଦ୍ଧା ପହଞ୍ଚିନି ଆମ ପାଖରେ।
ହରିଚନ୍ଦନପୁରରୁ ରତିକାନ୍ତ ମହାନ୍ତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।